ନମସ୍କାର, ଆପଣମାନେ ଦେଖୁଛନ୍ତି ଏକ ହିନ୍ଦୁସ୍ତାନୀ ପ୍ରକାଶ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୁଁ ହେଉଛି ପ୍ରକାଶ। ଆମେମାନେ ଆସି ପହଞ୍ଚିଛୁ ଜଣେ ମାଳିକା ଗବେଷକ ଆଉ ଶାସ୍ତ୍ରରେ ପ୍ରବୀଣ, ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିବା ମହେଶ୍ୱର ଭାଇନାଙ୍କ ପାଖରେ। ଆଉ ସିଏ ହେଉଛନ୍ତି ଏକାଧାରରେ କହିଲେ ଜଣେ ଜ୍ଞାନୀ, ଗୁଣୀ, ବିଦ୍ୱାନ ଆଉ ମାଳିକା ଶାସ୍ତ୍ର ପୁରାଣରେ ପ୍ରବୀଣ। ବହୁତ ମଞ୍ଚରେ ସେ ପ୍ରବଚନ ଦେଇଛନ୍ତି, ଚ୍ୟାନେଲ୍ ମାଧ୍ୟମରେ ବି ଆପଣମାନେ ତାଙ୍କୁ ଦେଖିଥିବେ। ତେଣୁ ଆମେ ଆସି ତାଙ୍କ ପାଖରେ ପହଞ୍ଚିଛୁ। ଆଜି ଆମେ ଆଲୋଚନା କରିବା ମାଳିକା ବିଷୟରେ ଆଉ ଅଚ୍ୟୁତାନନ୍ଦଙ୍କର ମାଳିକା ଯେଉଁ ଭବିଷ୍ୟ ମାଳିକା ସେ ବିଷୟରେ ଆଲୋଚନା କରିବା, ପୁରାଣ ବିଷୟରେ ଆଲୋଚନା କରିବା ଯେ ଭବିଷ୍ୟ ଆଗକୁ ଯେଉଁ ସମସ୍ୟା ସଙ୍କଟମାନ ସୃଷ୍ଟି ହେଉଛି, କ'ଣ କ'ଣ ସବୁ ସମସ୍ୟା ସୃଷ୍ଟି ହେଉଛି ଆଉ ତା ଦେହରୁ କେମିତି ଆମେ ବଞ୍ଚିବା, ତା ଦେହରୁ କେମିତି ଆମେ ଉଦ୍ଧାର ପାଇବା, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ତାଙ୍କ ସହିତ ଆମେ ଦ୍ୱିପଦ ଆଲୋଚନା କରିବା ଏବଂ ତାଙ୍କର ଗୀତ ମାଧ୍ୟମରେ ସେ ଆପଣମାନଙ୍କୁ କିଛି କହିବେ ମାଳିକା ବିଷୟରେ।
ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ଓମ୍ ନମୋ ଭଗବତେ ଶ୍ରୀ ଗୁରୁଦେବାୟ। ସର୍ବପ୍ରଥମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣତି ଜଣାଇ ଆପଣମାନଙ୍କୁ ଏକ ହିନ୍ଦୁସ୍ତାନୀ ପ୍ରକାଶର ସୁଖ ସୁନ୍ଦର ଆଉ ଶୁଭପ୍ରଦ ଆନନ୍ଦମୟ ପରିସର ଭିତରକୁ ଆପଣମାନଙ୍କୁ ନେଇ ଆସୁଛି। ଯାହା ହଉ, ଆପଣମାନେ ସେଇ ଭଗବାନଙ୍କ କଥା କେବଳ ଶ୍ରବଣ କରୁଛନ୍ତି, ମନନ କରୁଛନ୍ତି, ଚିନ୍ତନ କରୁଛନ୍ତି, ଦର୍ଶନ ମଧ୍ୟ କରୁଛନ୍ତି। ସେଇ ଭଗବାନ ଆନନ୍ଦମୟ ସଚିଦାନନ୍ଦ ସବୁବେଳେ ଆନନ୍ଦମୟ ଭକ୍ତମାନଙ୍କ ପାଇଁ, ଏ ସଂସାର ପାଇଁ। ଯେଉଁ ବାପ ଏ ସଂସାରକୁ ଗଢ଼ିଥାଏ ସେ ସୁନ୍ଦର ଭାବରେ ଗଢ଼ିଥାଏ ଆଉ ସବୁବେଳେ ଚାହୁଁଥାଏ ମୋର ପିଲାମାନେ ଆନନ୍ଦରେ ରହିବେ। ତେଣୁ କଳିଯୁଗ ଆସିଲା ପରେ ଭଗବାନ ମଧ୍ୟ ଚିନ୍ତା କରିଛନ୍ତି, କହିଲେ ମୁଁ ରୂପ ନେବି ନାହିଁ, ମୁଁ ଦାରୁ ବ୍ରହ୍ମ ଭାବରେ ରହିବି, ମନୁଷ୍ୟ ସମାଜ ଭିତରକୁ ଆସିବି ଯେତେବେଳେ ସେତେବେଳେ ମୁଁ ଭଗବାନ ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ଦିଅନ୍ତି। କିନ୍ତୁ କଳି ତାର କେବେ ସ୍ନେହ ସୁଖ ଛାଡ଼ି ନାହିଁ ମଣିଷମାନଙ୍କ ପ୍ରତି। କଳି ଯେତେବେଳେ ସର୍ବପ୍ରଥମେ ଆସିଲା ଏ ଧରାଧାମକୁ, ସେତେବେଳେ କ'ଣ ଆଣିଲା? ତାର ହାତରେ 30ଟି ଆୟୁଧ ଧରିକି ଆସିଛି। ଏ 30 ଆୟୁଧ ମଧ୍ୟରେ ଆମେ କେବେ ହେଲେ ବର୍ତ୍ତି ପାରିବା ନାହିଁ। ତେଣୁ କେବଳ ଭଗବାନଙ୍କ ନାମ ଚିନ୍ତନ କଲେ ଆମେ ଏହି କଷ୍ଟରୁ ମୁକ୍ତି ପାଇବା। ସେ 30ଟି ନାମ କ'ଣ ହେଲା? ଗୋଟେ ହେଲା ମିଥ୍ୟା, ପାପ, ହିଂସା, ଦ୍ୱନ୍ଦ୍ୱ, କପଟ, ଅନ୍ୟାୟ, ଅନ୍ୟାଚାର, ଭ୍ରଷ୍ଟ, ନଷ୍ଟ, ଅଧର୍ମ, କ୍ରିୟାହୀନ, ଅପହାରୀ, ବିଟ, ଲମ୍ପଟ, ଦୁର୍ଭାଗା, ଭିକାରୀ, ପରସ୍ତ୍ରୀକାତରତା, ଅଳସ୍ୟ, କୃପଣ, କ୍ରୋଧ, ନିଷ୍ଠୁର, ସାହସ, ଅଜ୍ଞାନ, ଲୋଭ, ମୋହ, ମାଦକ, କାମାତୁର, ଦମ୍ଭ, ରୋଗ ଆଉ କୁତ୍ସିତ ଅବସ୍ଥା। ଏଇଗୁଡ଼ିକ କଳିର ଆୟୁଧ। ତେଣୁ ଆପଣମାନେ ଯାହା ଅନୁଭବ କରିବେ ଆମେମାନେ କେଉଁ ସ୍ତରରେ ଅଛି, କେଉଁ ଜିନିଷ ଗୁଡ଼ିକୁ ଆମେ ସବୁବେଳେ ଶରୀର ମଧ୍ୟରେ ଗ୍ରହଣ କରିବାକୁ ଚେଷ୍ଟା କରୁଛେ। ତେଣୁ ଏ କଳିରେ ସବୁବେଳେ ବିତ୍ପାତ ହେବ ଏକଥା ଭଗବାନଙ୍କ ଠାରୁ କ୍ଷରିତ ହୋଇଥିବା ପଞ୍ଚଗୋସ୍ୱାମୀ ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଜଗନ୍ନାଥ, ଏଇ ପଞ୍ଚଗୋସ୍ୱାମୀଙ୍କର ମୁଖ ନିଃସୃତ ବାଣୀ ବର୍ତ୍ତମାନ ସଂସାର ମଧ୍ୟରେ ଖେଳୁଛି। ମଣିଷର ସେଇ ପାପ ତାପ ହୃଦୟକୁ ସ୍ନେହ ଶ୍ରଦ୍ଧାରେ ଭରି ଦେଉଛି। ଆଜି ପ୍ରୟାସ କରିଛି ଏକ ହିନ୍ଦୁସ୍ତାନୀ ପ୍ରକାଶ, ଯିଏକି ସମସ୍ତଙ୍କ ହୃଦୟରେ ସ୍ନେହ, ଶ୍ରଦ୍ଧା, ଭକ୍ତି, ଆନନ୍ଦ କିଭଳି ଭରିଯିବ, ସେଇ ଭଗବାନଙ୍କ ପାଦ ତଳକୁ ସମସ୍ତଙ୍କର ମନ ପଳେଇଯିବ ଆଉ ସେ ପାପ କର୍ମରୁ ଦୂରରେ ରହିବେ। ତେଣୁ ପାପ ତ ନିଶ୍ଚୟ ହେବ। ମଣିଷ ସବୁବେଳେ ଯେଉଁଭଳି ଦୁଃଖରେ ରହିଛି, ଏଇ ଦୁଃଖ କଥା ଗୁଡ଼ାକ ସବୁବେଳେ ମଣିଷ ଚିନ୍ତନ କରି ସବୁବେଳେ ଭାଙ୍ଗି ପଡ଼ୁଛି। ତେଣୁ ସର୍ବପ୍ରଥମେ ସଂସାରରେ ମା ମାନେ ଏ ସଂସାରକୁ ଉଠେଇବା କଥା, କିନ୍ତୁ ମା ମାନଙ୍କ ଦ୍ୱାରା ଏ ସଂସାରର ବହୁତ ସମୟ ନଷ୍ଟ ହୋଇଯାଉଛି, ଭ୍ରଷ୍ଟ ହୋଇଯାଉଛି। ଲେଖିଲେ ଜାଇଫୁଲ ମାଳିକାରେ ପ୍ରଭୁ ଅଚ୍ୟୁତ ଲେଖିଲେ, କହିଲେ ନାରୀମାନେ ଉଗ୍ର ହେବେ, ନିଜ ପୁରୁଷକୁ ହତ୍ୟା କରିବେ ଯାଇ ଫୁଲ ଲୋ, ତେଣୁ ପରପୁରୁଷ ରମିବେ ଯାଇ ଫୁଲ ଲୋ, ତେଣୁ
ପରପୁରୁଷ ରମିବେ ଯାଇ ଫୁଲ ଲୋ,
ନାରୀମାନେ ଉଶୃଙ୍ଖଳ ହେବେ ଲେଖିଛନ୍ତି ପୁଣି ଅନ୍ୟ ଜାଗାରେ ବହୁତ। କହିଲେ ନାରୀମାନେ ଏଭଳି ଅବସ୍ଥାକୁ ଆସିଯିବେ ଯେଭଳି ସଂସାର ବିତ୍ପାତ ସମୟ ହେଇଯିବ, ନିଜର କେଶ ବିନ୍ୟାସ ଏଭଳି ରହିବ, ଚଣ୍ଡୀ ରୂପ ଧାରଣ କରିବେ, ମସ୍ତକ ଉପରେ ବା ନିଜର ଓଢ଼ଣୀ ରହିବ ନାହିଁ, ଆଉ ଏଭଳି ବସ୍ତ୍ର ପିନ୍ଧିବେ, ସଂସାରରେ ନିଜର ସ୍ନେହ ଶ୍ରଦ୍ଧା ଯେଉଁ ଜିନିଷ ଗୁଡ଼ାକ ଦେହର ସେଗୁଡ଼ାକ ସବୁ ପଦାକୁ ବାହାରି ଆସିବ। ତେଣୁ ଲେଖିଲେ ଠାକୁରେ, କହିଲେ ନାରୀମାନେ ଉଗ୍ର ହେଇଯିବେ, ଉଶୃଙ୍ଖଳ ହେଇଯିବେ, କିନ୍ତୁ ନାରୀର ସ୍ୱଭାବ ହେଉଛି ସବୁବେଳେ ସରଳ, ଶାନ୍ତ, ନିର୍ମଳ। ତେଣୁ ଯେତେବେଳେ ନାରୀ ଉଗ୍ର ହେଇଯିବ ସେତେବେଳେ କ'ଣ ହେବ ନା ନିଜର ସ୍ୱାମୀକୁ ମଧ୍ୟ ନିଜ ସ୍ୱାର୍ଥ ସାଧନ ପାଇଁ ମଧ୍ୟ ଦିନେ ହତ୍ୟା କରିବ। ତେଣୁ ଏଇଭଳି ସମୟ ଆସିବ। ଆଉ କ'ଣ ହେବ ନା ଉଚ୍ଚ ନୀଚ ପ୍ରୀତି ହେବ, ଜାତି ବର୍ଣ୍ଣ ତହିଁ କେବେ ନଥିବ ଯାଇ ଫୁଲ ଲୋ, ବର୍ଣ୍ଣ ଶଙ୍କର ଜାତ ହୋଇବ ଯାଇ ଫୁଲ ଲୋ।
ବର୍ଣ୍ଣ ଶଙ୍କର ଜାତ ହୋଇବ ଯାଇ ଫୁଲ, ବର୍ଣ୍ଣ ଶଙ୍କର ଜାତ ହୋଇବ ଯାଇ ଫୁଲ।
ହରି ଓମ୍। ଆହା, ବର୍ତ୍ତମାନ ସମୟରେ ଆପଣମାନେ ଦେଖୁଥିବେ ଜାତି ଭାବ ନାହିଁ, ଉଚ୍ଚ ନୀଚ ଭାବ ନାହିଁ, ବୟସର ସମତା ନାହିଁ, କିଛି ନାହିଁ। ଗୋଟିଏ ଜାତି ସହିତ ଅନ୍ୟ ଜାତିର ବିଭାଗ ରହୁଛି। ତେଣୁ ସେଇ ଯେଉଁ ପୁରୁଷ ସ୍ତ୍ରୀ ମିଶ୍ରଣ ହେଉଛି, ଗୋଟେ ଜାତି ସହିତ ଗୋଟେ ବର୍ଣ୍ଣ ସହିତ ଆଉ ଗୋଟେ ବର୍ଣ୍ଣର, ସେ ଯେଉଁ ପୁତ୍ର ସନ୍ତାନ ଜାତ ହେବ ବା ସନ୍ତାନ ଜାତ ହେବେ, ସେମାନେ ବର୍ଣ୍ଣଶଙ୍କର ହେବେ। ତେଣୁ ବର୍ଣ୍ଣଶଙ୍କର ଯେଉଁ ପରିବାରରେ ଜନ୍ମ ନେବେ ସେ ପରିବାରରେ କ'ଣ ହେବ ନା ପିତୃପୁରୁଷଗଣ ପାଣି ପାଇବେନି, ଲେଖାଯାଇଛି। ତେଣୁ ପିତୃପୁରୁଷମାନେ ପାଣି ନ ପାଇଲେ କ'ଣ ହେବ? ଅଭିଶାପ ଦେଇ ଉର୍ଦ୍ଧ୍ୱଗାମୀ ହେବେ। ତେଣୁ ସେ ବଂଶର କ୍ଷୟ ହେଇଯିବ। ତେଣୁ କହିଲେ ଯେ କି ଜାତି ବର୍ଣ୍ଣ ଆଉ ରହିବ ନାହିଁ, ବର୍ଣ୍ଣଶଙ୍କର ନିଶ୍ଚୟ ଜାତ ହେବେ। ଆଉ କ'ଣ ହେବ? ସଂସାର ମଧ୍ୟରେ ଏଭଳି ସମୟ ଆସିବ, ବହୁତ ଅସୁବିଧା ହେବ, ବହୁତ ଦୁଃଖ ପଡ଼ିବ, ବହୁତ ଅଶାନ୍ତ ସୃଷ୍ଟି ହେବ। ଦେଖିବେ ମେଘ ଉଠି ଆସିବ, ବର୍ଷା ହେବ ନାହିଁ। ଆପଣ ଦେଖୁଥିବେ ଖରାଦିନେ ଗ୍ରୀଷ୍ମରେ କିଭଳି ଭାବରେ ସୂର୍ଯ୍ୟଙ୍କର କିରଣଟି ସୁନ୍ଦର ଲାଗୁଥିଲା ଆମକୁ, ଶରୀରର ସମସ୍ତ ରୋଗକୁ ନଷ୍ଟ କରିଦେଉଥିଲା। ବର୍ତ୍ତମାନ ସୂର୍ଯ୍ୟଙ୍କର କିରଣ ଆଉ ନାହିଁ। ସୂର୍ଯ୍ୟଙ୍କର ଯେଉଁ ତାପ ହେଉଛି ବର୍ତ୍ତମାନ ଶରୀରରେ ରୋଗ ସୃଷ୍ଟି କରୁଛି। ଗୋଟା ସୂର୍ଯ୍ୟଙ୍କର ଜ୍ୟୋତି ଏଇଭଳି ଭାବରେ ଆସୁଛି, ଏ ଶରୀରକୁ ଗ୍ରାସ କରୁଛି। ସେତେବେଳେ ମଣିଷ କେବଳ ରୋଗରେ ପଡ଼ି ରହୁଛି, କିନ୍ତୁ ସୂର୍ଯ୍ୟଙ୍କର କିରଣଟା ରୋଗମୁକ୍ତ କରିଥାଏ। ତେଣୁ ଆମେମାନେ ସମସ୍ତେ ଜାଣିଥାଇ ମଧ୍ୟ ଏ ଦୁଃଖକୁ ଏ ସବୁବେଳେ ଅଙ୍ଗୀକାର କରିନେଉଛେ, ସବୁବେଳେ ସତ୍ୟଟାକୁ ଆମେ ଭୁଲି ଯାଉଛେ। ଭଗବାନ ପାଦ ପଦ୍ମରେ ଆମେ ଆସ୍ତେ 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 ଦୂରେଇ ଆସିବାକୁ ଚେଷ୍ଟା କରୁଛେ। କିନ୍ତୁ ସମୟ ଆସିଯାଇଛି, ଏଭଳି ସମୟ ଆସିଛି ଭଗବାନ ସମସ୍ତଙ୍କ ପାଦ ପାଖକୁ ଡାକି ନେଲେଣି। ବର୍ତ୍ତମାନ କଳି ଦୂରେଇ ଯାଉଛି, ସତ୍ୟ ପାଖକୁ ଆସୁଛି। ବର୍ତ୍ତମାନ ସତ୍ୟ କଳି ସତ୍ୟର ଏଭଳି ଭାବରେ ଆବିର୍ଭାବ ହୋଇଛି। ବର୍ତ୍ତମାନ ସତ୍ୟର ଆବିର୍ଭାବ ହୋଇଥିବା ଦ୍ୱାରା ମଣିଷ ମନ ମଧ୍ୟରେ ହିଂସା, କପଟ, ଦ୍ୱେଷ ଆସ୍ତେ ଆସ୍ତେ କମିବାକୁ ଲାଗିଛି। ଚିନ୍ତା କଲେ ମଧ୍ୟ, ଅନ୍ୟ ଜଣଙ୍କୁ ମାରିବାକୁ ଚିନ୍ତା କଲେ ମଧ୍ୟ ସେଗୁଡ଼ିକ କରିପାରୁନାହିଁ। ଏଭଳି ପରିସ୍ଥିତି ଆସୁଛି। ତେଣୁ ଆମେମାନେ ପ୍ରଥମେ ନିଜର ପରିବାର, ପରିବେଶ, ପରିସ୍ଥିତିକୁ ଚିନ୍ତା କରିବା। ତେଣୁ ସର୍ବପ୍ରଥମେ ଭଗବାନଙ୍କର ଶରଣ ନେବା। ତେଣୁ କଳିଯୁଗର ବ୍ୟୁତ୍ପତ୍ତି ଏଇଭଳି ଭାବରେ ଚାଲିବ। ଆଉ କ'ଣ ହେବ? ଏ ସଂସାରରେ ସବୁଯାକ କଣ୍ଟ୍ରୋଲ ହେଇଯିବ। କଣ୍ଟ୍ରୋଲର ଅର୍ଥ ସବୁଯାକ ସ୍କୁଇଜ୍ ହେଇଯିବ, ଜାକି ହେଇଯିବ ସବୁ ଜିନିଷ। ଆପଣମାନେ ଯେଉଁ ଜିନିଷକୁ ଦେଖୁଛନ୍ତି ବାହ୍ୟ ଜଗତ ଭିତରେ ଆଜି 30-40 ବର୍ଷ ତଳେ, ବର୍ତ୍ତମାନ ସବୁ ଗୁଡ଼ାକ ସ୍କୁଇଜ୍ ହେଇଯାଇଛି। ଆପଣମାନେ କିଛି ନିଜ ଇଚ୍ଛା ଅନୁସାରେ କରିପାରିବେନି, ସବୁ ସରକାରଙ୍କ ପାଖକୁ ଚାଲିଯିବ। ତେଣୁ କ'ଣ ହେବ ନା ସମସ୍ତ କଣ୍ଟ୍ରୋଲ ହେବ କାଗଜେ କାଗଜେ, ପୃଥିବୀ ଚାଲିବ ଯାଇ ଫୁଲ ଲୋ, ଦେଶେ ଟଙ୍କା ପଇସା ନଥିବ ଯାଇ ଫୁଲ ଲୋ, ଦେଶେ ଟଙ୍କା ପଇସା ନଥିବ ଯାଇ ଫୁଲ ଲୋ।
ଦେଶେ ଟଙ୍କା ପଇସା ଦେଇବ ଯାଇ ଫୁଲ।
କ'ଣ ହେବ ଏ ସଂସାରରେ? କେବଳ କାଗଜରେ କାଗଜରେ ସବୁ ଚାଲିବ। ଦେଖନ୍ତୁ, ଅଫିସ ଦପ୍ତର ହଉ, ସଂସାରରେ ଆପଣ ଚଳଣି ହଉ, ଯାହା ହଉ, କେବଳ ଦେଖନ୍ତୁ ଆପଣ ଟଙ୍କା କାଗଜରେ ଚାଲିଛି। ଆଉ କିଛି ଦିନ ପରେ ଯେଉଁ କଏନ୍ ଆପଣ ଦେଖୁଛନ୍ତି, କଏନ୍ ଆସ୍ତେ ଆସ୍ତେ କମିଯିବ।
ଠାକୁର ଲେଖିଛନ୍ତି କଏନ୍ ଆଉ ରହିବ ନାହିଁ। ତେଣୁ ଆମର ଛୋଟବେଳେ ଆମ ବହୁତ ଦିନ 30 40 ବର୍ଷ 50 ବର୍ଷ ତଳେ କେବଳ କଏନ୍ରେ କାମ ହେଉଥିଲା, ଟଙ୍କା ବିଶେଷ ନଥିଲା। କିନ୍ତୁ ବର୍ତ୍ତମାନ ସବୁ କାଗଜରେ କାମ ଚାଲିବ। ତେଣୁ କାଗଜେ କାଗଜେ ସବୁ କଥା ହେବ। ଆଉ କିଛି ଦିନ ପରେ ଟଙ୍କା ଇଏ ଅଚଳ ହେଇଯିବ, ଏଇ ଯେଉଁ କଏନ୍ ଟଙ୍କା ଗୁଡ଼ା ଆପଣ ଅଚଳ ହେଇଯିବ। ଭଗବାନଙ୍କ ସଂସାର ଭିତରେ ଜଗନ୍ନାଥ ମଧ୍ୟ କହିଲେ, ଲେଖିଲେ ଅଚ୍ୟୁତ, କହିଲେ କ'ଣ ହେବ ନା କଳ୍ପବଟର ଯେ ଡାଳ ମଙ୍ଗଳାଙ୍ଗ ହୋଇବ ପୂର୍ବ ଭାଗର ଯାଇ ଫୁଲ ଲୋ, ଏହା ଐଶାନେ ଜୀବନ୍ତ ପୁଣ ଯାଇ ଫୁଲ ଲୋ, ଏହା ଐଶାନେ ଜୀବନ୍ତ ଜାଣ ଯାଇ ଫୁଲ ଲୋ, ଏହା ଐଶାନେ ଜୀବନ୍ତ ଜାଣ ଯାଇ ଫୁଲ ଲୋ। ସଚିଦାନନ୍ଦ କନ୍ଦ ଭଗବାନ କି। କହିଲେ କଳ୍ପବଟରେ ମଲାଙ୍ଗ ହବ, ଆଉ ଏ ମଲାଙ୍ଗ ଐଶାନରେ, ଐଶାନ କୋଣରେ ଏଗୁଡ଼ା ଜୀବିତ ରହିବ ଏ ମଲାଙ୍ଗ ଗଛଟା। ତେଣୁ ଭଗବାନ କହିଲେ ଏ ସଂସାରରେ ଯେତେ ଜୀବ ଅଛନ୍ତି ଏଇଭଳି ଭାବରେ ବର୍ତ୍ତମାନ ମଲାଙ୍ଗ ମଲାଙ୍ଗରେ ଚାଲିବ, ଆଠାରୁ ସିଏ ତାଠାରୁ ସିଏ ତାଠାରୁ ସିଏ, ଯେଇଭଳି ସଂସାର ଚାଲିଛି ସେଇଭଳି ଭାବରେ ଗଛରୁ ମଧ୍ୟ ମଲାଙ୍ଗ ସୃଷ୍ଟି ହେବ। ଆଉ କ'ଣ ହେବ ନା ହତ୍ୟା ମଧ୍ୟ ହେବ, ଜୀବ ହତ୍ୟା ଠାରୁ ନର ହତ୍ୟା ଠାରୁ ସବୁକିଛି ହେବ। ଆଉ ଗ୍ରାମେ ଗ୍ରାମେ ଛେଳି ହଣା ଦେଖି ଦେବା ଦେବୀ ହୋଇବେ ବଣା ଯାଇ ଫୁଲ ଲୋ, ନରେ ହୋଇବେ ତ ବାଟ ବଣା ଯାଇ ଫୁଲ ଲୋ, ନରେ ହୋଇବେ ତ ବାଟ ବଣା ଯାଇ ଫୁଲ ଲୋ, ନରେ ହୋଇବେ ତ ବାଟ ବଣା ଯାଇ ଫୁଲ। ଆପଣ ଦେଖନ୍ତୁ ବର୍ତ୍ତମାନ ଯେଉଁଠି ଖାସି ହଣାଯାଉଛି ଆପଣ ଦେଖନ୍ତୁ, ଯେଉଁଠି ମାଛ ବିକ୍ରି କରାଯାଉଛି ଦେଖନ୍ତୁ, ଯେଉଁଠି କୁକୁଡ଼ା ବଳି ପଡ଼ୁଛି ସେଠି ଦେଖନ୍ତୁ କେତେ ଲୋକ ଭିଡ଼ ଅଛନ୍ତି। ଗୋଟେ ସତ୍ସଙ୍ଗରେ ଗୋଟେ କୀର୍ତ୍ତନ ମଣ୍ଡଳୀରେ ଦେଖନ୍ତୁ କେତେ ଲୋକ ଅଛନ୍ତି। କହିଲେ ଗ୍ରାମେ ଗ୍ରାମେ ଏଭଳି ଛେଳି ହଣା ହେବ, ଏଭଳି ଜୀବ ହଣା ହେବେ, ଦେବାଦେବୀମାନେ ମଧ୍ୟ ହାରିଯିବେ, ଦେବାଦେବୀ ମଧ୍ୟ ଏ ରକ୍ତକୁ ଦେଖି ଡରିଯିବେ। ତେଣୁ ଦେବାଦେବୀ ଏ ସମୟରେ ସୁପ୍ତ ରହିଯିବେ। ଆପଣମାନେ ଅନୁଭବ କରିବେ ଏଭଳି ସମୟ ଆସୁଛି ଯେ ଦେବାଦେବୀମାନେ ସୁପ୍ତ ଅବସ୍ଥାରେ ଥିଲେ ମଧ୍ୟ ବର୍ତ୍ତମାନ ଶରୀର ନେଇ ଗୁପ୍ତ ଅବସ୍ଥାରେ ଲୁପ୍ତ ଅବସ୍ଥାରେ ରହିଛନ୍ତି। ଆଉ କ'ଣ ହେବ ନା ଏଭଳି ଦେଶ ଚାଲିବ, ଯେଉଁ କାମ ଗୁଡ଼ାକ ହେବା କଥା ନୁହେଁ ସେଗୁଡ଼ା ହେଇଯିବ। କ'ଣ ହେବ ନା ବିଧବା ବ୍ରାହ୍ମଣୀ ବିବାହ କଥା ଶୁଣିଲେ ତୁ ହୋଇବୁ କାବା ଯାଇ ଫୁଲ ଲୋ, କାହିଁ ନ ରହିବ ଭକ୍ତି ସେବା ଯାଇ ଫୁଲ ଲୋ, କାହିଁ ନ ରହିବ ସ୍ୱାମୀ ସେବା ଯାଇ ଫୁଲ ଲୋ, କାହିଁ ନ ରହିବ ସ୍ୱାମୀ ସେବା ଯାଇ ଫୁଲ ଲୋ। କହିଲେ ବ୍ରାହ୍ମଣୀମାନେ ବିଧବା ହେଲା ପରେ ଆଉ ସେମାନେ ବିବାହ କରନ୍ତି ନାହିଁ, ହାତରେ ଶଙ୍ଖା ଲଗାନ୍ତି ନାହିଁ, ମୁଣ୍ଡରେ ସିନ୍ଦୁର ଲଗାନ୍ତି ନାହିଁ, ମୁଣ୍ଡରେ ଚନ୍ଦନ ଲଗାନ୍ତି। କିନ୍ତୁ ବର୍ତ୍ତମାନ ସମୟ ଆସିବ, ବର୍ତ୍ତମାନ ବିବାହ ହେବ। ଆଉ କ'ଣ ହେବ? ଏଭଳି ପରିସ୍ଥିତି ଆସିବ କାହିଁ କେହି ମାନେ ସ୍ୱାମୀ ଭକ୍ତି ସହିତ ସମ୍ପର୍କ ରହିବ ନାହିଁ। କିନ୍ତୁ ସ୍ତ୍ରୀର ହେଉଛି ସବୁଠାରୁ ବଡ଼ ଦେବତା ସ୍ୱାମୀ, କିନ୍ତୁ କଳିଯୁଗରେ ରହିବ ନାହିଁ। କିଛି କିଛି ଜାଗାରେ ରହିବ, ରହିବ ନାହିଁ ବୋଲି ନୁହେଁ, ସଂସାର ରହିଛି କେମିତି, ତେଣୁ ନିଶ୍ଚୟ ଭାବରେ ରହିବ। ତେଣୁ ସ୍ୱାମୀ ସେବା ସ୍ତ୍ରୀମାନଙ୍କର କମିଯିବ, କିଛି ଦିନ ପରେ କମିଯିବ। ଆଉ କ'ଣ ହେବ ନା ଗୋଦଣ୍ଡା ଚଷିବେ ତହିଁ ଦେବତା ବ୍ରାହ୍ମଣ ମାନିବେ ନାହିଁ ଯାଇ ଫୁଲ ଲୋ, ତେଣୁ ଅଳ୍ପାୟୁ ହୋଇ ସେହି ଯାଇ ଫୁଲ ଲୋ, ତେଣୁ ଅଳ୍ପାୟୁ ହୋଇ ତହିଁ ଯାଇ ଫୁଲ ଲୋ, ତେଣୁ ଅଳ୍ପାୟୁ ହୋଇ ତହିଁ। କହିଲେ ଦେବତା ବ୍ରାହ୍ମଣ ମାନିବେ ନାହିଁ। ଆପଣ ଦେଖନ୍ତୁ ବର୍ତ୍ତମାନ ସମୟରେ ଦେବ ମନ୍ଦିରକୁ ବହୁତ ଲୋକ ଯାଉଛନ୍ତି ଠିକ୍, କିନ୍ତୁ ଭକ୍ତିର ସହିତ କେତେ ଜଣ ଦେଖୁଛନ୍ତି, କେତେ ଜଣ ମନ୍ଦିରକୁ କେଉଁ ଭାବରେ ଯାଉଛନ୍ତି ଆପଣ ଦେଖନ୍ତୁ। ନିଜ ମନକୁ ନିଜେ ଆମେ ପଚାରି ବୁଝିବା, ଆରେ ମୁଁ କିଭଳି ଭାବରେ ଯାଇଥିଲି ଦେବତାଙ୍କ ଦର୍ଶନ କରିବା ପାଇଁ।
ବ୍ରାହ୍ମଣମାନେ ମଧ୍ୟ ଆମର ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ତେଣୁ ବ୍ରାହ୍ମଣମାନଙ୍କୁ ଆମ ଘରକୁ ଆସିଲେ ବ୍ରାହ୍ମଣମାନଙ୍କର ପାଦ ଧୋଇ ଦେଇ, ତାଙ୍କର ପାଦ ପୋଛି ଦେଇ କିଭଳି ଭାବରେ ଆମେ ସମ୍ମାନ ଦେଉଛେ। କିନ୍ତୁ ସିଏ ବି ରହିବ ନାହିଁ। କିଛି ଦିନ ପରେ ବ୍ରାହ୍ମଣଙ୍କର ଯେଉଁ ଲୋକମାନେ ଏଭଳି ଭାବରେ ପରିସ୍ଥିତି ଘଟିବ, ବ୍ରାହ୍ମଣମାନଙ୍କୁ ମଧ୍ୟ ମାନିବେ ନାହିଁ। ତେଣୁ କ'ଣ ହେବ? ମଣିଷ ଅଳ୍ପାୟୁ ହୋଇଯିବ। ଯେହେତୁ ଗୁରୁଜନମାନଙ୍କୁ ନ ମାନିବ, ତେଣୁ ଅଳ୍ପାୟୁ ହୋଇଯିବେ ମଣିଷ। ଅଳ୍ପାୟୁ ହେଲେ ଖୁବ୍ କମ୍ ବୟସରେ ଆପଣ ଦେଖୁଛନ୍ତି, ଖୁବ୍ କମ୍ କମ୍ ବୟସରେ କେତେ କେତେ ଆକ୍ସିଡେଣ୍ଟ ହେଉଛି, କେତେ କେତେ ପିଲା ଚାଲି ଯାଉଛନ୍ତି, ନଷ୍ଟ ହେଇଯାଉଛନ୍ତି। କାହିଁକି ହେଉଛି ନା, ଏହାଦ୍ୱାରା ଦେବତା ଭକ୍ତି, ବ୍ରାହ୍ମଣ ଭକ୍ତି, ଗୁରୁଜନ ଭକ୍ତି କମିଯାଉଛି। ଘରେ ବାପ ଦୁଃଖରେ ପଡ଼ିଛି, ବାପ ବହୁ କଷ୍ଟରେ ପଡ଼ିଛି, ବାପ ଖାଇବାକୁ ପାଉନାହିଁ, କିନ୍ତୁ ପୁଅ ବାହାରେ ବସି ବଜାରରେ ସୁନ୍ଦର ଭାବରେ ମାଛ ମାଂସ ଖାଇକି ପଳେଇ ଆସୁଛି। ବାପକୁ 5 ପଇସା ଦେବାକୁ ନାହିଁ ଚା ଟିକେ ଖାଇବାକୁ। ବାପ କେତେ ଦୁଃଖରେ କେତେ କଷ୍ଟରେ ତାକୁ ପାଳିଛି, କିନ୍ତୁ ସେ କଥା ହେଇପାରୁନାହିଁ। ମା କାନ୍ଦୁଛି, ତାର ଦୁଃଖ କେହି ନେଇପାରୁନାହିଁ। ଏଭଳି ସମ୍ପର୍କ, ଏଭଳି ଯେଉଁ ସ୍ନେହ ମମତା, ବାପ ପୁଅର ସ୍ନେହ ମମତା, ମା ଝିଅର ସ୍ନେହ ମମତା, ଶାଶୁ ବୋହୂର ସ୍ନେହ ମମତା, ଏଗୁଡ଼ିକ ଆସ୍ତେ ଆସ୍ତେ କମିଯିବ, ଘରେ ଘରେ କଳହ ଲାଗିବ। ଏଭଳି ସମୟ ଆସିବ, ସଂସାରରେ ସମସ୍ତେ ଦୁଃଖ ଭୋଗିବେ ଆଉ ଅଳ୍ପାୟୁ ମଧ୍ୟ ହେବେ। ଆଉ କ'ଣ ହେବ ନା, ବାଳକ ବାଳିକା ପ୍ରେମେ ଗୁପତରେ ତହିଁ ଗର୍ଭ କରିବେ ଯାଇ ଫୁଲ ଲୋ, ବହୁ ଭ୍ରୂଣ ହତ୍ୟା ତହିଁ ହେବେ ଯାଇ ଫୁଲ ଲୋ, ବହୁ ଭ୍ରୂଣ ହତ୍ୟା।
ତେଣୁ ହେବେ ଯାଇ ଫୁଲ ଲୋ, ବହୁ ଭ୍ରୂଣ ହତ୍ୟା ତେଣୁ ହେବ ଯାଇ ଫୁଲ ଲୋ।
ହରି ଓମ୍। ଆପଣମାନେ ଦେଖନ୍ତୁ କେତେ କେତେ କଥା ବାହାରୁଛି ସମ୍ବାଦରେ, ଟିଭିରେ ଆପଣ ଶୁଣୁଥିବେ, ଦେଖୁଥିବେ, ନାବାଳକ ପିଲାମାନେ କେତେ ଗର୍ଭ ଅବସ୍ଥାରେ ଆସୁଛନ୍ତି। ପିଲାମାନଙ୍କ ଖୁସିରେ କାମାତୁର ଅବସ୍ଥାରେ ଜିନିଷ ଗୁଡ଼ାକ କିଭଳି ଭାବରେ ହେଇଯାଉଛି। ଯେତେବେଳେ ପରିସ୍ଥିତି ଜଟିଳ ହେଉଛି, ଯେତେବେଳେ ଛୋଟ ଛୁଆଟା ଗର୍ଭାବସ୍ଥା ହେଇଯାଉଛି, ସେତେବେଳେ ତାର ଭ୍ରୂଣ ହତ୍ୟା କରିବାକୁ ପଡ଼ୁଛି। ଲେଖିଲେ ଅଚ୍ୟୁତ, କହିଲେ ନିଶ୍ଚୟ ଭ୍ରୂଣ ହତ୍ୟା ହେବ, ଶହ ଶହ ଭ୍ରୂଣ ହତ୍ୟା କରିବେ। ତେଣୁ ଏ ସମୟ ଗୁଡ଼ାକ ଚାଲିଛି, ଆପଣମାନେ ଦେଖନ୍ତୁ। ଏଭଳି ପରିସ୍ଥିତି ଆସିବ, ଏଭଳି କଷ୍ଟ ପଡ଼ିବ, ଏଭଳି ମଣିଷ ଅଭିଶାପ ପାଇବ, ତେଣୁ ଅଳ୍ପାୟୁ ହୋଇଯିବ। ଆଉ କ'ଣ ହେବ ନା, ଆଦରେ ଲୀଳା ନେମାଳ ଭକତ ମାନେ ଯେ ହୋଇବେ ଠୁଳ ଯାଇ ଫୁଲ ଲୋ, ନାମ ପ୍ରେମରେ ହୋଇବେ ଭୋଳ ଯାଇ ଫୁଲ ଲୋ, ନାମ ପ୍ରେମରେ ହୋଇବେ ଭୋଳ ଯାଇ ଫୁଲ ଲୋ, ନାମ ପ୍ରେମରେ ହୋଇବେ ଭୋଳ ଯାଇ ଫୁଲ ଲୋ। ସଚିଦାନନ୍ଦ କନ୍ଦ ଭଗବାନ କି। କହିଲେ ସମୟ ଏମିତି ଆସୁଛି, ଅଚ୍ୟୁତ ମହାପୁରୁଷଙ୍କର ପୀଠ ନେମାଳ, ସେ ସ୍ଥାନରେ ଭକ୍ତମାନେ ଏକତ୍ରିତ ହେବେ। ବିଭିନ୍ନ ଜାତିର, ବିଭିନ୍ନ ବର୍ଣ୍ଣର, ବିଭିନ୍ନ ରୂପର, ବିଭିନ୍ନ ଧର୍ମର ସମସ୍ତେ ନେମାଳରେ ଏକତ୍ରିତ ହେବେ। ଆପଣମାନେ ଦେଖୁଥିବେ ସବୁ ଯେଉଁ ଯାତ୍ରା ପ୍ରଭୁଙ୍କର ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମାରେ, କେତେ କେତେ ଜାଗାରୁ କେତେ କେତେ ଭକ୍ତମାନେ ଆସୁଛନ୍ତି, କେତେ କେତେ ସନ୍ଥ ସନ୍ନ୍ୟାସୀମାନେ ଆସୁଛନ୍ତି। ତାକୁ ଲେଖିଦେଲେ ଠାକୁରେ, କହିଲେ ଆରେ ରେ ଶୁଣ, ପ୍ରଥମେ ଆଦ୍ୟରେ ଏ ଜିନିଷଟା ପ୍ରଥମ ହେବ, ଯେଉଁମାନେ ଏ ଭକ୍ତ ସମାଜ ଭିତରେ ଥିବେ ସେମାନେ ଟାଣି ହେଇ ଘୋଷାଡ଼ି ହେଇ ସେମାନେ ପଳେଇ ଆସିବେ ନେମାଳ ପୀଠକୁ। ସେଠି କ'ଣ ହେବ? ସେମାନେ କ'ଣ ପାଇବେ ସେଠି? ନା କିଛି ପାଇବେନି। କିଛି ପାଇବେନି ମାନେ ପାଇବେ ସବୁ। କ'ଣ ପାଇବେ ନା ନାମରେ ହୋଇବେ ଭୋଳ। ସେଠି କେବଳ ନାମ ଛଡ଼ା କିଛି ନଥିବ। ଏ ସଂସାରରେ କେବଳ ନାମ କଳିଯୁଗରେ ସତ୍ୟ ସତ୍ୟ ସତ୍ୟ। ତେଣୁ ମଣିଷ ଏଇ ନେମାଳରେ ଯେଉଁ ଭକ୍ତମାନେ ଏକତ୍ରିତ ହେବେ, ସେମାନେ ସମସ୍ତେ ଏଇ ନେମାଳର ସ୍ନେହ ଶ୍ରଦ୍ଧା ପାଇ ନାମ କୀର୍ତ୍ତନରେ ଭକ୍ତମାନେ ଗୁପ୍ତ ଭାବରେ ରହି ପ୍ରଭୁଙ୍କର ନାମକୁ ଗାନ କରିବେ। ତେଣୁ ସବୁବେଳେ ନାମ କୀର୍ତ୍ତନକୁ, ପ୍ରଭୁଙ୍କର ନାମକୁ ନେବା ଉଚିତ। ଆଉ କ'ଣ ହେବ? ଛତିଆ ବଟରେ ମଧ୍ୟ କିଛି ହେବ। ଛତିଆ ଶ୍ରୀକ୍ଷେତ୍ର ହେବ ମହାକୈବଲ୍ୟ ଯେ ହାଟ ବସିବ ଯାଇ ଫୁଲ ଲୋ, ଆସି ଅନନ୍ତ ଯୁଗ ହୋଇବ ଯାଇ ଫୁଲ ଲୋ।
ସମୟ ଆସିଯାଇଛି, ବର୍ତ୍ତମାନ ସତ୍ୟର ଆବିର୍ଭାବ ହୋଇଯାଇଛି। ସମସ୍ତଙ୍କ ମନରେ ଭଗବାନଙ୍କ ପ୍ରତି ଚିନ୍ତନ ଅଛି। କାମ, କ୍ରୋଧ, ମୋହ, ଲୋଭ, ଗର୍ବ, ଅହଙ୍କାର ଥିଲେ ମଧ୍ୟ ଭଗବାନଙ୍କ ପ୍ରତି ନିଶ୍ଚୟ ସମସ୍ତଙ୍କର ଆସକ୍ତି ରହିଲାଣି। ଆଗରୁ ଏତେଟା ନଥିଲା, ତେଣୁ ବର୍ତ୍ତମାନ ଭଗବାନଙ୍କର ଆସକ୍ତି ଏତେ ମଣିଷର ରହିଗଲାଣି। ତେଣୁ ବର୍ତ୍ତମାନ ସମସ୍ତେ ଭଗବାନଙ୍କ ଆଶ୍ରିତ ହେବାକୁ ଚେଷ୍ଟା କଲେଣି। ତେଣୁ କ'ଣ ହେଉଛି ବର୍ତ୍ତମାନ? ସତ୍ୟ କଳି ହେବ ଖେଳ ଭୂପତେ ଚଳିବେ ଭକ୍ତ ସକଳ ଯାଇ ଫୁଲଲୋ ସିଂହ ପୁରୁଷ ସେ ଶ୍ରୀକ୍ଷେତ୍ରର ଯାଇ ଫୁଲଲୋ ସିଂହ। ହରି ଓମ୍। ଭଗବାନ କହିଲେ ଧୈର୍ଯ୍ୟ ରଖିତା ବାବା, ଧୈର୍ଯ୍ୟ ରଖିତା। ଖୁବ୍ କମ୍ ସମୟ ଭିତରେ ଆସିଯାଉଛି ସୁଖ ସମୟ। ତେଣୁ ସମୟଟାକୁ ଖୁବ୍ କମ୍ ସମୟ ମଧ୍ୟରେ ଏହାକୁ ଠିକ୍ ଠାକ୍ କରିନିଅ। ଭକତଙ୍କ ସୁଖ ବେଳ ବହି ଆସୁଅଛି ସ୍ରୋତ ପ୍ରବଳ ଯାଇ ଫୁଲଲୋ ଆସେ ପାଷାଣ୍ଡଙ୍କ ଦୁଃଖ ବେଳ ଯାଇ ଫୁଲଲୋ। ଭଗବାନ କହିଲେ ରହିଥାରେ ଭକ୍ତ, ତୋ ପାଇଁ ମୁଁ ରହିଛି, ମୁଁ ତୋ ପାଇଁ, ତୋ ପାଇଁ ମୁଁ ରହିଛି, ମୋ ପାଇଁ ଆଉ ତୁ ରହିଛୁ। ତେଣୁ ଭଗତଙ୍କର ଦୁଃଖ ନାଶ ହେଇଯିବା ସମୟ ଆସିଯାଇଛି, ଆଉ ପାଷାଣ୍ଡମାନଙ୍କର ଶେଷ ସମୟ ଆସିଯାଇଛି। ଆଉ କ'ଣ ହେବ? ନୀଚ ଲୋକ ଉଚ୍ଚ ହେବେ, ନିଗମ ବଚନ ନିନ୍ଦା କରିବେ ଯାଇ ଫୁଲାଲୋ ଭକ୍ତ ମାନଙ୍କୁ ସେ ନ ଚିହ୍ନିବେ ଯାଇ ଫୁଲାଲୋ।
ଭକ୍ତ ମାନଙ୍କୁ ସେ ନ ଚିହ୍ନିବେ ଯାଇ ଫୁଲ ଲୋ, ଭକ୍ତ ମାନଙ୍କୁ ସେ ନ ଚିହ୍ନିବେ ଯାଇ ଫୁଲ ଲୋ।
ବର୍ତ୍ତମାନ ଭକ୍ତମାନେ ଗୁପ୍ତ ଭାବରେ ଅଛନ୍ତି, ସେମାନଙ୍କୁ ଚିହ୍ନିବା ବହୁ କଷ୍ଟ। ତେଣୁ ଭକ୍ତମାନେ ଲୁଚି ଲୁଚି ରହିଛନ୍ତି। ଭଗବାନ କହିଲେ ମୁଁ ସମସ୍ତଙ୍କୁ ଏଥରକ ପଦାକୁ ବାହାର କରି ଆଣିବି। କେତେ କେତେ ଲୋକ ଭିତରେ ରହିଛନ୍ତି, ଘର ଭିତରେ ଅଛନ୍ତି, ତାଙ୍କୁ ଚିହ୍ନି ପାରିନାହାନ୍ତି ଲୋକମାନେ। ଏବେ ସମସ୍ତଙ୍କୁ ଚିହ୍ନିବେ। ଭଗବାନ ସେ ସମୟକୁ ନେଇ ଆସିଛନ୍ତି। କହିଲେ ପାଷାଣ୍ଡମାନଙ୍କୁ ଦଳନ କରି, ପାଷାଣ୍ଡମାନଙ୍କୁ ମୁଁ ଦମନ କରି ଭକ୍ତମାନଙ୍କୁ ମୁଁ ଉଦ୍ଧାର କରିବି। ସେ ସମୟ ଆସିଯାଇଛି। ତେଣୁ ଏ ସମୟ ଗୁଡ଼ିକୁ ଅପେକ୍ଷା କରିବାକୁ ପଡ଼ିବ ଆମମାନେ ସମସ୍ତଙ୍କୁ ସେଇ ଭଗବାନଙ୍କ ପାଦ ପଦ୍ମରେ ଲୟ ରଖି। ଆଉ କ'ଣ ହେବ? ଅଚିହ୍ନା ରୋଗ ଆସିବ ଚମକି ପଡ଼ିବେ ପୃଥିବୀ ଲୋକ ଯାଇ ଫୁଲାଲୋ ତହୁଁ ନଷ୍ଟ ହୋଇବେ ଏକ ଯାଇ ଫୁଲାଲୋ ତେଣୁ ନଷ୍ଟ ହୋଇବେ ଥୋକେ ଯାଇ ଫୁଲାଲୋ ତହିଁ ନଷ୍ଟ ହୋଇବେ ଥୋକେ ଯାଇ ଫୁଲାଲୋ। ସମୟ ଏଭଳି ଆସିବ, ପ୍ରଳୟ ସମସ୍ତ ନଷ୍ଟ କରିପାରିବ ନାହିଁ। ଯେହେତୁ ଏ ଭଗବାନଙ୍କର ସଂସାର, ଭଗବାନ ନିଜ ହାତରେ ଏ ମଣିଷ ଜୀବଜଗତ ବୃକ୍ଷଲତା କୀଟ ପତଙ୍ଗ ତିଆରି କରିଛନ୍ତି। ଭଗବାନ କେବେ ତାଙ୍କ ନିଜ ହାତରେ ନିଜର ସଂସାରକୁ, ନିଜର ଘରକୁ କେବେ ନଷ୍ଟ କରିଦେବେ ନାହିଁ। କାହିଁକି ନା ଥୋକେ ଥୋକେ ସ୍ଥାନେ ସ୍ଥାନେ ଖଣ୍ଡ ପ୍ରଳୟ ହେବ। ଏଇ ଯେଉଁ ଖଣ୍ଡ ପ୍ରଳୟ ହେବ, ଏଇ ଖଣ୍ଡ ପ୍ରଳୟରେ କିଛି କିଛି ଲୋକ ନଷ୍ଟ ହେଇଯିବେ। ଆଉ ରୋଗ ଏଭଳି ଅଚିହ୍ନା ରୋଗ ଆସିବ, କିଛି କିଛି ଲୋକ ମରିଯିବେ, ହଜାର ହଜାର କୋଟି କୋଟି ଲୋକ ମରିଯିବେ। ଆପଣ ଦେଖୁଥିବେ ଯେଉଁ ରୋଗ ଆସିଲା, ସେ ରୋଗରେ କିଭଳି ଭାବରେ ଲୋକମାନେ ମଲେ, ସେ ରୋଗ କଥା କେହି ଚିହ୍ନି ପାରିଲା ନାହିଁ। ତେଣୁ କହିଲେ ଅଚିହ୍ନା ରୋଗ ଆସିବ, ଏଇଟା ବିଶ୍ୱ ବ୍ରହ୍ମାଣ୍ଡ ପାଇଁ ଆସିବ। ଜାଣିଥାନ୍ତୁ ଏ ସମୟ ଆସିଯାଉଛି। ତେଣୁ ଆମେ ଭଗବାନଙ୍କ ପାଦ ତଳେ ଶରଣ ନେଇ ଏ ସଂସାରକୁ ଆମେମାନେ ଚାଲିବାକୁ ପଡ଼ିବ, ଏ ସଂସାରକୁ ଜିତିବାକୁ ପଡ଼ିବ, ଏ ସଂସାର ମଧ୍ୟରେ ନାମକୁ ସତ୍ୟ କରିବାକୁ ପଡ଼ିବ। ସେଇ ଭଗବାନଙ୍କ ପାଦ ପଦ୍ମରେ ଲୟ ରଖି ସେମାନଙ୍କର ଆମମାନଙ୍କର ସମସ୍ତଙ୍କର ସେଇ ଲକ୍ଷ୍ୟ ରହିବ, ପ୍ରଭୁ ଭଗବାନ ଆମକୁ ଉଦ୍ଧାର କର, ଉଦ୍ଧାର କର, ଉଦ୍ଧାର କର।
ଆପଣମାନେ ଶୁଣୁଥିଲେ ମାଳିକା ଗବେଷକ, ମାଳିକା ବିଶାରଦ ମହେଶ୍ୱର ପାତ୍ର, ମହେଶ୍ୱର ଭାଇନାଙ୍କ ଶ୍ରୀମୁଖରୁ ତାଙ୍କର ଶୈଳୀରେ ବହୁତ ବଢ଼ିଆ ଢଙ୍ଗରେ ସେ ଲୋକମାନଙ୍କୁ ଉପଦେଶ ଦେଲେ, ଆପଣମାନଙ୍କୁ ବାର୍ତ୍ତା ବତାଇଲେ, ଆପଣମାନଙ୍କୁ ରାସ୍ତା ଦେଖାଇଲେ ଯେ ଅନ୍ୟାୟ ଅଧର୍ମର ରାସ୍ତାରେ ପରିଚାଳିତ ହୁଅନ୍ତୁ ନାହିଁ। ଭଗବାନ ସତ୍ୟ, ତେଣୁ ଏ ସୂର୍ଯ୍ୟ ଚନ୍ଦ୍ର ତାରା ସତ୍ୟ। ତେଣୁ ଆପଣମାନେ ସତ୍ ମାର୍ଗରେ ପରିଚାଳିତ ହୁଅନ୍ତୁ, ସତ୍ ପଥରେ ଅବଲମ୍ବନ କରନ୍ତୁ, ଦେଖିବେ ଜୀବନ ସୁଖମୟ ହେଇଯିବ। ଭଗବାନଙ୍କ ସଂସାରରେ ଦେର ହେ ଅନ୍ଧେର ନାହିଁ। ତେଣୁ ନିଶ୍ଚୟ ଆପଣ ଭଗବାନଙ୍କ ରାସ୍ତା ଅବଲମ୍ବନ କରନ୍ତୁ, ସତ୍ୟ ଧର୍ମ ମାର୍ଗରେ ପରିଚାଳିତ ହୁଅନ୍ତୁ, ଦେଖିବେ କି ସୁନ୍ଦର ଜୀବନ ହେଇଯିବ ଆଜ୍ଞା। ଏ ଆମେ କହୁନୁ ଆଜ୍ଞା, ଏ ମାଳିକା ଆଜିକି 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖି ଯାଇଥିଲେ, ଯାହାକି ଲୋକମାନଙ୍କୁ ଆଜି ମହେଶ୍ୱର ଭାଇନା ତାଙ୍କର ଗୀତ ମାଧ୍ୟମରେ ଲୋକମାନଙ୍କୁ ଚେତେଇ ଦେଇଗଲେ। ତେଣୁ ଆପଣମାନେ ଦେଖୁଛନ୍ତି ଆଜି ଯେଉଁ ପ୍ରକାର ପରିସ୍ଥିତି ସୃଷ୍ଟି ହେଇଛି, କ'ଣ ପାଇଁକି ଆଜିକାଲି ବଡ଼ ସାନ କେହି ମାନୁନାହାନ୍ତି। ବଡ଼ମାନଙ୍କୁ ସାନମାନେ ମାଡ଼ଗୋଳ କରି ହଣାକଟା କରି ଜୀବନରୁ ମାରିଦେଉଛନ୍ତି। ଏଇ କଳିର ପ୍ରଭାବ କ'ଣ ପାଇଁକି ଆଜ୍ଞା? ଆଜି ଗୁରୁଜନମାନଙ୍କୁ ଶିଷ୍ୟମାନେ ତାଙ୍କର ଛାତ୍ରମାନେ ମାନୁନାହାନ୍ତି, ବଡ଼ ସାନ ମାନୁନାହାନ୍ତି, ଭଲ ମନ୍ଦ ମାନୁନାହାନ୍ତି। ସଂସାରରେ ଉତ୍ପାତ ବିତ୍ପାତ ଯୋଗ ବର୍ତ୍ତମାନ ସୃଷ୍ଟି ହେଇଛି। ତେଣୁ ଏ କାରଣ ହେଉଛି କେବଳ ଆମେମାନେ ହିଁ। ଆମେମାନେ ଯଦି ଚାହିଁବା ତାହେଲେ ସଂସାରକୁ ପରିବର୍ତ୍ତନ କରିପାରିବା। ଭଗବାନ ଆମକୁ ଏ ବାଟ ବତେଇଛନ୍ତି, ରାସ୍ତା ଦେଖେଇଛନ୍ତି। ଅଚ୍ୟୁତାନନ୍ଦ ବଡ଼ ବଡ଼ ଯେଉଁ ସାଧୁସନ୍ଥ ପଞ୍ଚସଖାଙ୍କ ମାଧ୍ୟମରେ ଆମକୁ ଇଏ ରାସ୍ତା ଅବଲମ୍ବନ କରି ଚାଲିବା ପାଇଁ ପଥ ପ୍ରଦର୍ଶକ କରେଇଛନ୍ତି। କିନ୍ତୁ ଆମେ ସେ ରାସ୍ତାକୁ ଛାଡ଼ି ଭୁଲ ରାସ୍ତାରେ ଭୁଲ ମାର୍ଗରେ ପରିଚାଳିତ ହେଉଛେ। ତେଣୁ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଦେଖନ୍ତୁ ଆଜ୍ଞା, ଆଜି ରୁଷ ୟୁକ୍ରେନ୍ ଯୁଦ୍ଧ ଚାଲିଛି, ଚୀନ ବର୍ତ୍ତମାନ ତାଇୱାନ ଉପରେ ଆଟାକ୍ କରିବାକୁ ବସିଲାଣି, ବର୍ତ୍ତମାନ ଆଜରବାଇଜାନ ଆଉ ଆର୍ମେନିଆ ସହିତ ଯୁଦ୍ଧ ଚାଲିଛି। ଆଜ୍ଞା କ'ଣ ହେବ ପରିସ୍ଥିତି ବିଶ୍ୱର ଯଦି ପରମାଣୁ ଯୁଦ୍ଧ ଯଦି ସଂଗଠିତ ହେଇଯାଏ, ତାହେଲେ ବିଶ୍ୱ ରହିବ ତ? ଆପଣମାନେ କୁହନ୍ତୁ, କାହା ପାଇଁ ଇଏ ଯେଉଁ ମନ ଭିତରେ ଯେଉଁ ଈର୍ଷା, ମନ ଭିତରେ ଯେଉଁ ବଡ଼ପଣ କାହା ପାଇଁକି ଆଜ୍ଞା? ଯଦି ଯୁଦ୍ଧ ହେବ, ପରମାଣୁ ଯୁଦ୍ଧ, ଇଏ ଘର ଦ୍ୱାର ଗଛ ବାଟି ମଣିଷ ଜୀବନ ଜୀବଜଗତର ସତ୍ତା ଲୋପ ପାଇଯିବ, ତାହେଲେ ଏ ପୃଥିବୀର ଅବସ୍ଥା କ'ଣ ହେବ? ତେଣୁ ସତ୍ପଥ ଅବଲମ୍ବନ କରନ୍ତୁ, ସତ୍ ମାର୍ଗରେ ଯାଆନ୍ତୁ, ସତ୍ ଭଗବାନଙ୍କର ସତ୍ ମାର୍ଗରେ ପରିଚାଳିତ ହୁଅନ୍ତୁ, ଦେଖିବେ ସବୁକିଛି ପରିବର୍ତ୍ତନ ହେଇଯିବ। ଏ ଦୁନିଆ ଏ ସଂସାର ପୁରା ରାମରାଜ୍ୟରେ ପରିବର୍ତ୍ତନ ହେଇଯିବ, ଭଗବାନଙ୍କର ଧାରାଧାମରେ ପରିଣତ ହେଇଯିବ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ପସନ୍ଦ ଆସିଥିବ ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ବାର ବାର ଅନୁରୋଧ କରୁଛି, ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ, ଆପଣମାନଙ୍କ ହୃଦୟକୁ ଛୁଇଁ ପାରିଥିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍ ସେୟାର ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।